ସବକୁ ହାପି ଦିୱାଲି। ଦିୱାଲି ଲାଗି ରାଉରକେଲା ଦୁର୍ଗା ବାହିନୀ ମହିଳାମାନେ କେନ୍ତା ହିସାବନେ ଦିୱାଲି ପରବକୁ ପାଲନ କରିଛନ୍, ତ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
हैप्पी दिवाली। हाँ, इस बार दीपावली इसलिए खास है क्योंकि इस बार रामलला भी जनवरी में विराजमान कर रहे हैं अयोध्या में, तो इस बार जोर शोर से हम लोग दिवाली मनाएंगे। बस वही का जय श्री राम। और सारी लेडीज़ एक तो कमेटी है और ग्रुप बना के हम लोग कर रहे हैं। अच्छा लग रहा है, काफ़ी अच्छा लग रहा है। मैं बहुत खुश हूँ और सभी बच्चे अच्छा हम लोग एंजॉय कर रहे हैं।
बहुत सुंदर लाइटिंग हुए, दिया जला हुआ और रंगोली हुए, बहुत सुंदर लगे।
ଆଚ୍ଛା, ଦିୱାଲି ଦିନ ଆପଣମାନେ କ'ଣ କ'ଣ ବାଣ ଫୁଟେଇଲେ?
କୁମ୍ପି, ଚକରି, ଝୁରଝୁରା ଆଉ ସେମିତି ଆଉ।
କେଉଁ ବାଣଟା ଭଲ ଲାଗେ ସବୁଠୁ ବେଶୀ?
ଝୁରଝୁରା।
ଦିୱାଲି ଆଜି ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାରୁ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଦୀପର ପର୍ବ। ରାମଚନ୍ଦ୍ର ଆଜି ବନବାସରୁ ଫେରିଥିଲେ ଅଯୋଧ୍ୟାକୁ, ସେଇଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରିଥିଲେ। ସେଇଥିପାଇଁ ଆମେ ସମସ୍ତେ ଦୀପାବଳିକୁ ଆନନ୍ଦର ଉତ୍ସବ ସହିତ ପାଳନ କରୁଛୁ। ଆଉ
ବହୁତ ଖୁସି ଲାଗୁଛି। ଦିୱାଲିଟା ତ ଗୋଟେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ସ, ତ ବହୁତ ପୁରାତନ ଯୁଗରୁ ଚାଲି ଆସିଛି। ରାମଚନ୍ଦ୍ରକୁ ଆମେ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଫେରିଲେ ରାବଣକୁ ପରାସ୍ତ କରିକିରି, ସେତେବେଳେ ଆମେ ସମସ୍ତ ଭାରତବାସୀ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇଟା ଫେଷ୍ଟିଭାଲ୍ ଅଫ୍ ଲାଇଟ୍, ମାନେ ଦୀପ ଜଳେଇକିରି ଆମେ ତାଙ୍କୁ ସ୍ୱାଗତ କଲୁ। ବହୁତ ଆନନ୍ଦର ଦିନ, ଖୁସିର ଦିନ।
ଘରେ ତ କରୁଥିବେ?
ଘରେ ତ କରୁଛୁ।
ମିଶିକି ଫ୍ୟାମିଲି?
ହଁ, ଏଇଟା ଆମେ 2-3 ବର୍ଷ ହେଲା ଜଷ୍ଟ ଆରମ୍ଭ କରିଛୁ, କିନ୍ତୁ ବହୁତ ଖୁସି ଲାଗୁଛି ଯେହେତୁ ସାଙ୍ଗସାଥି ଆଉ ଦୁର୍ଗା ବାହିନୀ ମା ଭଉଣୀ ସ୍ତ୍ରୀମାନେ ସମସ୍ତେ ମିଶିକିରି ଆମେ ସେଲିବ୍ରେସନ୍ କରୁଛୁ, ତ ବହୁତ ଖୁସି ଲାଗୁଛି।
ବହୁତ ଭଲରେ ସେଲିବ୍ରେସନ୍ କରୁଛୁ। ସବୁ ସାଙ୍ଗମାନେ ମିଶିକି ଏକାଠି କରୁଛୁ, ସେଇଟା ବେଶୀ ଭଲ ଲାଗୁଛି। ଦିନ ସାରା ଆଜି ରଙ୍ଗୋଲି ପକେଇଲୁ, ଦୀପ ଲଗେଇଲୁ, ଫୁଲ ଆଣିକି ଛଡ଼େଇକି ବସିଲୁ। ମୋ ଝିଅ ବି ବାହାରେ ଅଛି, ସିଏ ବି ଆସିଛି। ବେଶୀ ଖୁସି ଲାଗୁଛି ଘରେ। ଆଉ ବେଶୀ ତାର ଆନନ୍ଦ ବେଶୀ। ଘରେ ତ ଦୁଇ ଜଣ ବସିକି ଦୀପ ଲଗେଇଦେବା, ବାସ୍ ହେଇଗଲା। ସନ୍ଧ୍ୟା ହେଲେ ପୂଜା କରିବେ, ସେଇଟା ତ ଅଲଗା ଲାଗିବ। ଏଠି ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବେଶୀ ଭଲ ଲାଗୁଛି। ଆଉ
ସର୍ବପ୍ରଥମେ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ସେକ୍ଟର 13ର ଦୁର୍ଗା ବାହିନୀ ଗ୍ରୁପ୍ ମିଶି ଦୀପ ଜଳେଇ, ରଙ୍ଗୋଲି ପକେଇ, ଫୁଲରେ ସଜେଇ, ମିଠା ବଣ୍ଟନ କରି ଆନନ୍ଦର ଦିୱାଲି ସେଲିବ୍ରେଟ୍ କରୁଛୁ। ବହୁତ ଭଲ ଲାଗୁଛି ଏମିତି ଗ୍ୟାଦରିଂ କରିକି ଦିୱାଲି। ନହେଲେ ସବୁବେଳେ ସ୍ପେଶାଲି ମୁଁ ଯେଉଁଠି ରୁହେ ସେଠି ତ କେହି ଛୁଆ ନାହିଁ, ମୁଁ ଏକଲା ଛୁଆ। ଦେନ୍ ଆଉ ସେମିତି ଏତେ କିଛି ଇଏରେ ସେଲିବ୍ରେଟ୍ ହେଇପାରେନି। ଏବେ ଯେଉଁ ଗ୍ୟାଦରିଂରେ ସେଲିବ୍ରେଟ୍ ହେଉଛି, ବହୁତ ଭଲ ଲାଗୁଛି।
ଆଉ ଆମେ ସାଙ୍ଗସାଥି ହେଇକି ଏଇ ଦୁର୍ଗା ବାହିନୀ ମିଶିକି ହିଁ ଏଇ ସେଲିବ୍ରେସନ୍ କରୁଛୁ। ଆଉ ଆଜି ହେଉଛି ଦୀପାବଳି, ଆନନ୍ଦ ଓ ଖୁସିର ଦିନ। ଆଉ ଶ୍ରୀରାମଚନ୍ଦ୍ର ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେଥିପାଇଁ ଦୀପାବଳି ମନାଯାଏ। ଗାଁ ରାଜ୍ୟବାସୀ ତାଙ୍କୁ ଦୀପରେ ତାଙ୍କୁ ସ୍ୱାଗତ ଜଣାଇଥିଲେ, ସେଥିପାଇଁ ଦୀପାବଳି ପାଳନ କରୁଛୁ। ଏଇଟା ତ ବହୁତ ପୁରାତନ ଯୁଗରୁ ଏଇଟା ଆସିଛି। ଆଉ ଆମେ ବି ଛୁଆମାନଙ୍କୁ ବି ଆମର ଯେଉଁ ପୁରାତନର ଜଣାଇବା ପାଇଁ ଏଇ କରିକି ଦୀପାବଳି ପାଳନ କରୁଛୁ।
ଛୁଆମାନେ କେତେ ଏକ୍ସାଇଟେଡ଼ ଅଛନ୍ତି?
ଛୁଆମାନେ ବହୁତ ଖୁସି ଅଛନ୍ତି।
ସମସ୍ତଙ୍କୁ, ଆମ ଓଡ଼ିଶାବାସୀ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଜି ଆମେ ବହୁତ ଖୁସି ଉଲ୍ଲାସର ସହିତ ସେଲିବ୍ରେଟ୍ କରୁଛୁ। ସବୁ ବର୍ଷ ଆମେ ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରୁ, ଆଜି ଆମେ ସାଙ୍ଗସାଥି ମିଶିକି ସେଲିବ୍ରେଟ୍ କରୁଛୁ। ଆଉ ଏଇଟା ମାନେ ସବୁଠୁ ବେଷ୍ଟ ଜିନିଷ କି ସମସ୍ତେ ଆଜି ଆମକୁ ଆସିକି ଆମେ ଗୋଟେ ଜାଗାରେ ମିଶି ପାରିଛୁ, ସେଲିବ୍ରେଟ୍ କରିପାରିଛୁ, ହସ ଖୁସିରେ ସମୟ ଯାଉଛି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏଇ ଦୀପ ଜଲେଇଛନ୍, ରଙ୍ଗୋଲି ବି କରିଛନ୍ ଆର୍ କହିଛନ୍ ଯେ ଦିୱାଲି ଲାଗି ସେମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆର୍ ଇଥିଲାଗି ସେମାନେ ଛୋଟ ଛୋଟ ଛୁଆମାନେ ଆସିକିନା ଏନୁ ଦୀପ ବି ଜଲେଇଲେ, ରଙ୍ଗୋଲି ବି ପକେଇଲେ ଆର୍ ଫଟକା ବି ଫଟେଇଲେ। ଜୁହାର।